ବଲାଙ୍ଗୀରର କଳାହାଣ୍ଡି ଜିଲ୍ଲାର ସୀମାରେ ଅବସ୍ଥିତ ଥିବା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ଗ୍ରାମ ପଞ୍ଚାୟତରେ ସର୍ବେସର୍ବା ବୋଲାଉଥିବା ସରପଞ୍ଚ ଜୟନ୍ତୀ ପ୍ରଧାନଙ୍କ ପୁଅ ଲୋକେଶ ପ୍ରଧାନର ଆଦେଶ କ୍ରମେ ପୂର୍ବତନ ନାୟବ ସରପଞ୍ଚ କିଶୋର ନାଗ ଗରୁଡ଼ ମନହୀରାଙ୍କୁ ନିସ୍ତୁକ ମାଡ଼ ମାରିଥିବାରୁ ଜନସାଧାରଣ ଓ ଯୁବ ସଂଘ ରାଜରାସ୍ତାରେ ନିଆଁ ଜଳାଇ ଅନ୍ୟାନ୍ୟ ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରି ପ୍ରଶାସନକୁ ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଓ ଆଦର୍ଶ ହଳ ଗୁହାଳର ଲୋଭ ଦେଖାଇ ଦଳିତ ଜନସାଧାରଣଙ୍କଠାରୁ ପଞ୍ଚାୟତର କର୍ମଚାରୀମାନେ ଲାଞ୍ଚ ନେଉଥିବା ସହ ହିତାଧିକାରୀଙ୍କୁ ଘର ନ ଦେଇ ବିକ୍ରି କରିଚାଲୁଛନ୍ତି ବୋଲି ଖବର ଜଣାପଡ଼ିଛି। କିନ୍ତୁ ଦୁଃଖର ବିଷୟ ଯେ ଘରୋଇ ଚ୍ୟାନେଲ ତୁଳସୀ କ୍ଷେତ୍ର ଟିଏନ୍ଏସ୍ ନ୍ୟୁଜର ଜିଲ୍ଲା ପ୍ରତିନିଧି ଚୈତନ୍ୟ କାଲେସିଆ କିଛି ମଦ, ମାଂସ, ଟଙ୍କା ପଇସା ପ୍ରଲୋଭନରେ ପଡ଼ି ପୂର୍ବ ପ୍ରକାଶିତ ଖବରକୁ ମିଥ୍ୟା ଅଭିଯୋଗ ବୋଲି ପ୍ରସାର କରିଥିବାରୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଏପରିକି ଲୋକେଶ ପ୍ରଧାନଙ୍କୁ ରାତାରାତି ସମାଜସେବୀ ଆଖ୍ୟା ଦେଇ ଅନ୍ୟ ବିଶିଷ୍ଟ ଗଣମାଧ୍ୟମ ଆଖିରେ ଧୂଳି ଦେବା ସହ ଟାର୍ଗେଟ କଲା ଭଳି ଚୈତନ୍ୟ ଖାଲେସିଆ ମିଥ୍ୟା ଖବର ପ୍ରସାର କରିଥିଲା। ଲୋକେଶ ପ୍ରଧାନ ତାଙ୍କର କେତେକ ସହଯୋଗୀଙ୍କ ସହିତ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଟ୍ଡାଉନ ଥିବା ସମୟରେ ନିୟମ ଉଲ୍ଲଂଘନ କରି ତାଙ୍କର ଖବର ଚାପି ଦେବା ପାଇଁ ପଇସା ପ୍ରଲୋଭନ ଦେଖାଇଥିଲେ। କିନ୍ତୁ ଗଣମାଧ୍ୟମ ପ୍ରତିନିଧିମାନେ ମନା କରିଦେଇଥିଲେ। ତାପରେ ସେ ନିରାଶ ହୋଇ ବାହୁବଳ ମଧ୍ୟ ପ୍ରୟୋଗ କରିବାକୁ ପଛଘୁଞ୍ଚା ଦେଇନଥିଲେ। ତୁଷାର ପୋଲିସ ରାସ୍ତାରୋକ ସ୍ଥଳରେ ପହଞ୍ଚି ଆଗକୁ ନିହାତି ଏହାର ତଦାରଖ କରିବା ପାଇଁ ଜନସାଧାରଣଙ୍କୁ ବୁଝାସୁଝା କରୁଥିବାରୁ ରାସ୍ତାରୋକରୁ ଓହରି ଯାଇଥିଲେ। ସଠିକ ଖବର ନେବା ପାଇଁ ଗଣମାଧ୍ୟମ ଜୟନ୍ତୀ ପ୍ରଧାନଙ୍କ ଘରକୁ ଯାଇଥିବା ବେଳେ ସେ ଓ ତାଙ୍କରି ପୁଅ ଲୋକେଶ ପ୍ରଧାନ କୁଆଡ଼େ ଆତ୍ମଗୋପନ ହୋଇଯାଇଥିଲେ। ତେନ୍ତୁଳିଖୁଣ୍ଟି ଗ୍ରାମ ପଞ୍ଚାୟତର ବାସିନ୍ଦା ଗଣମାଧ୍ୟମ ଆଗରେ ଜନସାଧାରଣଙ୍କୁ ଚେତାବନୀ ଦେଇଥିଲେ, ଯଦି ଗରୁଡ଼ ମନହୀରାଙ୍କୁ ନ୍ୟାୟ ଦିଆନଯାଏ ତାହେଲେ ସେମାନେ ଆହୁରି ଆଗକୁ ରାସ୍ତାରୋକ ସହ ପ୍ରତିବାଦ କରିବେ ବୋଲି ଗଣମାଧ୍ୟମ ଆଗରେ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଘରୋଇ ଚ୍ୟାନେଲ ତୁଳସୀ କ୍ଷେତ୍ର ଟିଏନ୍ଏସ୍ ନ୍ୟୁଜ୍ ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ପ୍ରତିନିଧି ଚୈତନ୍ୟ ଖାଲେସିଆ ସଠିକ ଖବର ସଂଗ୍ରହ ନକରି ଭୁଲ ଖବର ଦେଇଥିବାରୁ କଳାହାଣ୍ଡି ଜିଲ୍ଲାର ଗଣମାଧ୍ୟମ ଘୋର ନିନ୍ଦା କରିଛନ୍ତି।
ଆଉ ମୁଇଁ ହଉଛେ ତେତେଲଖୁଣ୍ଟି ପଞ୍ଚାୟତର ବାସିନ୍ଦା।
ଏଇଟା କାଣା ହେଇଥିଲା ପ୍ରକୃତରେ?
ପ୍ରକୃତ ଆଜ୍ଞା, ଯେତେବେଳେ ଗୋଟେ ଗରିବ ପରିବାର ଲୋକଟିଏ ପଞ୍ଚାୟତକେ ଆସିଥିଲେ, ତାଙ୍କର ହକ୍ ମାନେ ଘର ପାଇବାର ଥିଲା ତାଙ୍କର। ଯେତେବେଳେ ତାଙ୍କର ଲିଷ୍ଟ ଆସିଥିଲା, ଜାଣିପାରିଲେ ପଞ୍ଚାୟତକେ ଜଣା।
ଗିରଫ କରାଯାଉ, ଦୁର୍ନୀତି ବାଲେ ଗିରଫ କରାଯାଉ।
ଆଗାମୀ ଦିନ ଯଦି ପ୍ରଶାସନ ଆମକୁ ନ୍ୟାୟ ନେଇ ଦେବେ, ଆଗାମୀ ଦିନରେ ଆପଣମାନେ କାଣା କରବା ଲାଗି ଚାହୁଁଛନ୍ତି ସାର୍?
ଡାଇରେକ୍ଟ ଆମେ ଗିରଫ କର୍ମୁ ସାର୍, ଯେ ମାଡ଼ ଦେଇଛେ ଆଉ ଯେ ସରପଞ୍ଚ ଅଛନ୍। ବର୍ତ୍ତମାନ ତ ଆମେ ସରପଞ୍ଚକେ ଡାକବା ଲାଗି ଚାହୁଁଛେ। ଏ ଜାଗାରେ ଯଦି ସେ ସ୍ୱଚ୍ଛସେବୀ ପ୍ରକୃତିରେ ଅଛନ୍ ତ ଆମେ ଭୋକା ଶୋଷେ ମରି ଗଲୁ ନା, ପୁରା ଟାଣ ଖରାରେ ସକାଳୁ କିଛି ଖାନା ପିନା ନି କରବା। ଆଉ ଯଦି ସେ ଗରିବ ଲୋକ ଦୁଃଖ ଚାହୁଁଛନ୍ ତ ଏତେ ବେଳ ହେଲା କାଁ ହେଲା ନି ହେବାର ଆମ ଠାନ୍କେ? ଏତେ ଧାରଣା ଦଉଛନ୍, କାଁ ହେଲା ନି ଆସବା ସେ?
ତ ଏବେ ଆପଣ ଏଫଆଇଆର ଦେବେ ନା ଦେଇଛନ୍ ସାର୍ ଥାନା?
ନି ଦେବାର ଆଜ୍ଞା। ଆମେ କାଁ ଥିଲି ମିଡ଼ିଆ ଭାଇମାନଙ୍କ ଜରିଆରେ ଖାଲି ସେମାନଙ୍କ ସମାଧାନ, ତାମାନେ ଯେନ୍ ପଶୁ ପ୍ରକୃତି ଅଛି ସେଟା ଖାଲି ସୁଧରାବା ଲାଗି ଆମେ ଖାଲି ମିଡ଼ିଆ ଭାଇମାନଙ୍କୁ।
ତ ଆଗାମୀ ଦିନରେ ସେ ଯଦି ଭୁଲ ନେଇ ମାଗବେ କି କାଣା ସମାଧାନ ହେଲେ କାଣା ଏଫଆଇଆର ଦେବେ ଥାନା?
ସେମାନଙ୍କୁ ଡାଇରେକ୍ଟ ଗିରଫ କରାହେବା ଆଜ୍ଞା। ଏଫଆଇଆର ଦେବା ହେବ।
ସାର୍, ଯେନ୍ ପୋଲିସ ଷ୍ଟାଫ୍ ମାନେ ଆମର ଷ୍ଟାଫ୍ ଆସିଛନ୍, ସେମାନକେ କାଣା ଜଣାବେ?
ସେମାନକେ ଆଜ୍ଞା କାଣା, ସେମାନେ ତ ଗୁଣ୍ଡା ଲଗେଇକରି ଆମେ କିଛି ସାନ୍ତ୍ୱନା ଦେବା ଲାଗି ଖାଲି ଆସୁଛନ୍, ଆର୍ କିଛି ଆମ ସମାଧାନ ସମସ୍ୟାର ସମାଧାନ କରବା ଲାଗି କିଛି ନାଇଁ ଚାହିଁବା।
ଯେ ଘର ଆଇଥିଲା ମୋର ଉପର ଲୋକ, ତାର ଉପର ଲୋକ ପାଇଲେ। ମୋତେ ଆଜକେ 3 ବର୍ଷ ହେଲା ନି ପାଇନି। ମୋରଟା କଟେଇଦେଲେ ସରପଞ୍ଚ ଆଜ୍ଞା।
କେନ୍ ସରପଞ୍ଚ ଏଟା ଥିଲେ?
ନୀଲୁ ଅଛନ୍ ସମିତି।
ସମିତିରେ ଅଛନ୍। ସରପଞ୍ଚ କିଏ ଅଛନ୍ ଆପଣଙ୍କ ଥାନା?
ସରପଞ୍ଚ
ତ ଆର୍ କାଣା ଆପଣ ଅଭିଯୋଗ ଆର୍ କାଣା କରିବେ କେଁ? ଆର୍ କାଣା ଅଭିଯୋଗ ଅଛି ଆପଣଙ୍କର?
ଯେ ମୋତେ କାଟିଦେଲେ। ଆଜି ହତ ମୋତେ 3 ବର୍ଷ ହେଲା, ମୋର ତ ଉପର ତାର ପାଖେ ବନଗଲି। ମୋତେ ତ ଘର ନେଇ ମିଳିଲା, ମୋତେ କାଟିଦେଲେ।
ଠିକ୍।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକ, ବଜରଙ୍ଗ ଟିଭି ଓଡ଼ିଆ।